ହାୟ ସରୁଆ ତିଳକ ମୋଟୁଆ ଦାଢି ମୋ ହାୟ ହାୟ ହା।
ନୀତି ଖୋଜୁଥିବେ
ଥାନ୍ତି ବେଶ୍ୟାର ବାଡ଼ି ମୋ ହାୟ ହାୟ ହା।
କଳିରେ ସରୁଆ ତିଳକ କାଟୁଥିବ, ମୋଟା ଦାଢି ରଖିଥିବ, ସବୁବେଳେ ପ୍ରେମ କରିବା ପାଇଁ ଭଲ, ସ୍ତ୍ରୀ ସଙ୍ଗ କରିବା ପାଇଁ ଭଲ ପା, 24 ଘଣ୍ଟା ଅହରାତ୍ର ବାବାଜୀ ଋଷିମୁନି ମାନଙ୍କର। ସେଇଥିପାଇଁ ମହାଭାରତରେ କୁହାଯାଇଛି, ସନ୍ନ୍ୟାସୀ ମାନଙ୍କର ହଉଛି ସଦା ସର୍ବଦା ପ୍ରେମ। ସେତିକି ନାହିଁ, ଆଉ ଗୋଟେ ଗୋଟେ ବାବା ଅଛନ୍ତି, ବାବାଜୀ ଅଛନ୍ତି।
ବାସ୍। କେମିତି?
ସରୁଆ ତିଳକ କାଟୁଥିବେ, କଅଁଳିଆ କଥା କହୁଥିବେ। ଏଇଟା ହଉଛି ବଡ ଠକ। ଉଦାହରଣ ସାରଥୀ ବାବା ଗୋଟେ ଦେଖୁନ, ସେ କଣ ଦାଢି ନିଶ ରଖିଥିଲା?
ବଚନ ମଧୁର ତ। ନା ନା।
ବଚନ ମଧୁର ତିଳକ ସରୁ, ଚିହ୍ନିବ ତାହାକୁ ଠକ ଏ ଯୋଉ କଳି ଯୁଗରେ ଯୋଉ ବାବାଜୀ ସବୁ ବୁଲିଲେ, ଏଇଟାକୁ ଆପଣମାନେ କାଲିଠୁ ଯୋଉଠି ଦେଖୁନାହାନ୍ତି, ମଠ ବାଡ଼ରେ ଦେଖନ୍ତୁ, ଗାଁ ଗଣ୍ଡାରେ ଦେଖନ୍ତୁ, ଭିଡ଼ ମାଡ଼ରେ ଦେଖନ୍ତୁ, ଯେ ରାସ୍ତାଘାଟରେ ଦେଖନ୍ତୁ, ଯୋଉଠି ଦେଖିବେ, କଳିରେ ୟାରାଙ୍କୁ ଯିଏ ଯେତେ ବାଡେଇବ, ପଣ୍ଡିତେ ତାର ସେତିକି ପୁଣ୍ୟ ହବ।
ଠକଙ୍କ ଗୁରୁ। ବାସ୍। ବାସ୍। ରଙ୍ଗ ଛଡ଼େଇ।
ଏମାନେ ଭକ୍ତ ନୁହଁ, ଏମାନଙ୍କୁ ଭକ୍ତ କୁହାଯାଏନି। 46 ପଟଳ ଦେଖନ୍ତୁ, ଯାହା ଘର ହଉଛି ଆପଣ ମାନଙ୍କର କଟକ ତିଳକଣା, ଯା ବାପାନା ଦୀନବନ୍ଧୁ କୁଣ୍ଡିଆ, ମାନା ପଦ୍ମବତୀ। 1479 ମସିହାର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ବହି ହଉଛି 46 ପଟଳ।
46 ପଟଳ କଣ କହିଲେ?
46 ପଟଳରେ ଅଚ୍ୟୁତାନନ୍ଦ ଦାସ କହିଲେ।
କଣ କହିଲେ? କଣ କହିଲେ?
କହିଲା, ରାମେଶ୍ୱର ଠାରୁ ହିମାଳୟ ଯାଏ ଥିବ ଯେତେ ତୀର୍ଥସ୍ଥାନ, କାଶୀ ବନାରସ ଜାହ୍ନବୀ ତଟରେ ଭକ୍ତ ହୋଇଥିବେ ପୂର୍ଣ୍ଣ। ଆଉ ଏ କଳିରେ ଯୋଉମାନେ ବୁଲିଲେ, ଏମାନଙ୍କୁ ଭକ୍ତ କୁହାଯାଏନି।
ଭକ୍ତ କିଏ ସେ?
ଏମାନେ କିଏ? ଏ କଳିରେ ଉତ୍କଳ ପ୍ରବଳ ହୋଇବେ ଚୋର ଖଣ୍ଟ ପ୍ରତାରକ। ସେ ନୁହନ୍ତି ଭକ୍ତ, ଦାଢି ନିଶ ରଖି ମାଗି ବୁଲୁଛନ୍ତି ଭିକ। ଏମାନେ ଭକ୍ତ ଆଜ୍ଞା ନୁହଁ। ଭକ୍ତ ରାମେଶ୍ୱର ଠାରୁ ହିମାଳୟ ଯାଏ।
ବାସ୍।
ହୁଁ? ଆଉ ପଦଟେ କହନ୍ତି କବି।
କଣ କହିଲେ?
ପ୍ରୟାଗ ତ୍ରିବେଣୀ ବୃନ୍ଦାବନ ବନେ ଭକ୍ତ ହୋଇଥିବେ ଠୁଳ। ଏଣେ ନର୍ମଦା କାବେରୀ ଚିତୋତ୍ପଳା ଘେନି କୃଷ୍ଣା ଗୋଦାବରୀ କୂଳ। ଏଇ ଜାଗା ମାନଙ୍କୁ ଯଦି ଆପଣ ଯିବେ, ଭକ୍ତ ମାନଙ୍କୁ ଦେଖିବେ। ସତରେ କଣ ଭକ୍ତ ସେଇଠି ଖାଲି ଅଛନ୍ତି? ଆମେ ପ୍ରଭୁଙ୍କର ଭକ୍ତ ନୁହଁ?
ଭକ୍ତ ନୁହଁ।
ଆମେ ଭକ୍ତ ନା ଆଉ।
କେମିତି?
କେମିତି? 46 ପଟଳ ଉପରେ ନାଲି ଛକ ମାରିଦେଲେ ଜଣେ କବି।
ବାସ୍। ସିଏ କିଏ ସେ?
46 ପଟଳ ଉପରେ ନାଲି ଛକ ମାରିଦେଲେ, ଯାହା ଘର ହଉଛି ଆପଣ ମାନଙ୍କର ସଂସାର ଭିତରେ ପଶ୍ଚିମ ଓଡ଼ିଶା ସୋନପୁର ଜଟାସିଂହୀ ଗାଁରେ ଜନ୍ମ।
ହଁ ହଁ
ଯାହା ବାପା ନାଁ ହଉଛି ଦନେଇ ଭୋଇ, ମା ନା ଗୁରୁବାରୀ। 1855 ମସିହାର କବି ସନ୍ଥ ଭୀମ ଭୋଇ।
ବାସ୍।
ନବମ ଶ୍ରେଣୀର ସାହିତ୍ୟ ବହିରେ ଗୋଟେ ସୁନ୍ଦର ପଦଟେ ଲେଖିଦେଇଛି।
କଣ ଲେଖିଲେ?
46 ଉପରେ ମାରୁଛନ୍ତି ନାଲି ଛକ। କଣ କହିଲେ?
କଣ କହିଲେ?
ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଆରତ ଦୁଃଖ ପ୍ରମିତ ଦେଖୁ ଏ ପଦଟା ଯୋଉଠି ଲେଖା ହେଇଛି, ତା ତଳ ପାଦଟା ମୁଁ ଗାଉଛି।
ଉଦ୍ଧାର ହେଉ। ଦେଖୁ ଦେଖୁ କେ ବାସ।
କହିଲା, ଜଣାଉଛି ମୁଁ ଯେ, ଭକ୍ତି ଭାବ ରଙ୍ଗେ, ଆହେ ଅଣିମା ଅନନ୍ତ,
ଜଣାଉଛି ମୁଁ ଯେ, ଭକ୍ତି ଭାବ ରଙ୍ଗେ, ହଁ ହଁ, ଆଦେ ଅଛି ଅଛି ଜଙ୍ଗ।
ଇଏ ତିନି ବ୍ରହ୍ମାଣ୍ଡରେ କହିଲା ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ୍ଭ ଭକ୍ତ। ବଡ ଭାଇ ଆଇଲେ, ପ୍ରଥମରୁ ଆଜ୍ଞା ଶ୍ଲୋକ ଭୁଲ କଲେ। କହୁଛନ୍ତି ଆଜ୍ଞା, କୁହନ୍ତୁ। ପ୍ରଥମରେ ଶ୍ଲୋକ ଭୁଲ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରିଦେବେ ପଞ୍ଚଦେବ ନମସ୍ତେ, ଏମିତି ଲେଖା ହେଇଛି। ତମେ ତ ହଉଛ କଳା ଆର୍ଟସ ପିଲା, ତମେ ଜାଣିବନି ସେଗୁଡ଼ାକ। ଭଲ ଜାଣିବା କଥା। ଆର୍ଟସ ପିଲାମାନେ ସାଂସ୍କ୍ରିଟ ଭଲ ଜାଣନ୍ତି, କିନ୍ତୁ ତଥା ପାଖରେ ଯଥା ରହିବ।
ବାସ୍।
ନହେଲେ ସଂସ୍କୃତ ଶ୍ଲୋକ ନାଲି ଛକ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ତଥା।
ତଥା ରହିଲା, ତଥାର୍ଥ ସେହିପରି।
ବାସ୍।
ଏ ପାଞ୍ଚ ଜଣ ସେହିପରି ଯେ କାହା ପରି ଯେ ସେଠି ତଥା ରହିଲା।
ବାସ୍।
ତଳେ ଯୋଉ ଶ୍ଲୋକଟା ଗାଇବ, ସେଇଟା ରହିବ ଯଥା।
ଯଥା।
ଉପରେ ରହିବ ନହେଲେ ଯଥା। ଯଥା ନ ରହିଲେ ତଳେ ତଥା ରହିବନି।
ରହିବନି।
ସଂସ୍କୃତ ବ୍ୟାକରଣ ସୂତ୍ର ଇଏ। କାଲି ଆପଣ ପ୍ରଥମ ଥାକ ମୋର ପାଲା। କାଲି ମୁଁ ଗୋଟେ ଶ୍ଲୋକ ଗାଇବି, 4 ଘଣ୍ଟା ପାଲା କରିବି। ସମାସ, ସନ୍ଧି, କାରକ, ବିଭକ୍ତି, ଅବ୍ୟୟ, ପ୍ରକରଣ, ଧାତୁ, ରୂପ, ଶବ୍ଦ।
ବାସ୍।
ଏତେ କଣ ଦରକାର?
ଆମେ ଜାଣିଛୁ।
ଦେଖିବା ପାଠ ପଢା କୋଉ ପର୍ଯ୍ୟନ୍ତ ଅଛି ତାଙ୍କର।
ଆରେ ଏ ହୁଣ୍ଡା ମେସିନ୍।
ପାଠ ପଢିଲେ ଆପଣମାନେ ଯେତେବେଳେ ପିଲାମାନଙ୍କୁ ବିଦ୍ୟାଳୟକୁ ନେବେ, ପାଠ ପଢେଇବା ପାଇଁ ଯିବେ, ଆପଣମାନେ ଶୁଣ, ଭଲ କଥା।
ପିଲାମାନଙ୍କୁ କେତେବେଳେ ଏଇ ଆର୍ଟସ ପାଠ ପଢେ। ଉଚ୍ଚ ବିଦ୍ୟାଳୟ ସରିଗଲା, ମହାବିଦ୍ୟାଳୟକୁ ପିଲା ଯାଉଛି ନା ନାଇଁ? ମହାବିଦ୍ୟାଳୟକୁ ଗଲା ଗୋଟେ ତିନିଟା ବିଭାଗ ଅଛି ବାପା।
କଣ କଣ?
ଆପଣ ତ ଶିକ୍ଷକ ସବୁ ବସୁଛନ୍ତି, ମୁଁ ଆଉ କଣ କହିବି ବେଶୀ। ଆର୍ଟସ ଗୋଟେ ଅଛି, କମର୍ସ ଗୋଟେ ଅଛି, ସାଇନ୍ସ ଗୋଟେ ଅଛି।
ବାସ୍।
ଆର୍ଟସ ପାଠ କେତେବେଳେ ପଢେଇବନି ପିଲାଙ୍କୁ।
ନାଇଁ, ଏ ଆର୍ଟସ ପାଠ ପଢେଇବନି।
କାହିଁ ପଢେଇବନି କହିଲେ?
କାହିଁକି?
ଆର୍ଟସ ପାଠ ପଢେଇବାଟା ଯାହା, ଇଏ ଯୋଉ ଆପଣଙ୍କ ସୀକୋ ବଜାରରୁ ଜଙ୍କିଆକୁ ଯୋଉ ରାସ୍ତା ହେଇଛି, ଏ ରାସ୍ତାରେ ଯୋଉ ଦ୍ୱିଚକିଆ ଗାଡି ସବୁ ଯାଉନି, ଲୁନା TFR, Luna super, ଏଇଥିରେ ବସିବା ଯାହା, ଆର୍ଟସ ପାଠ ପଢିବା ସେଇଆ।
କଣ କହୁଛ ମ?
ଉଠାଣିଟେ ପଇଲେ ସିଏ ଆଉ ଟାଣିବନି, ପଛରୁ ଜଣେ ଓହ୍ଲେଇବ, ନହେଲେ ପେଲିବ ତାକୁ।
ବା ବା ବା।
ଆର୍ଟସ ପାଠ ପଢିଲେ ଡାକୁନ, କେତେ ଜଣ ଏଠି ଅଛ ଆସୁନ, ମୁଁ ଗୋଟେ ମିଶାଣ ଡାକିବି, ଦେଖି କରିଦବ ହବ ନା? ଆଉ ଯୋଉ କମର୍ସ ପାଠ ଅଛି, ସେଇଟା ପଢିଲେ ସେଇଟା ଏକ ଫାଳିଆ ବାଜାଜ ଭେସ୍ପା ସ୍କୁଟରରେ ବସିଲେ ଫାଳିକି ଆଇଁଜିନି ଖସି ପଡିବ। ଆଉ ପାଠ ଯିଏ ଅଛି ଆପଣମାନଙ୍କର ଅନୁଷ୍ଠାନିକ ଶିକ୍ଷା କେନ୍ଦ୍ର, ଖାଣ୍ଟି ଓଡ଼ିଆରେ ଯାହାକୁ କୁହନ୍ତି ଅଣ ଆନୁଷ୍ଠାନିକ ଶିକ୍ଷା ଇଂଲିଶ ନନ୍ ଫର୍ମାଲ ସ୍କୁଲ ଯାହାକୁ କୁହାଯାଏ।
ଶିକ୍ଷା କେନ୍ଦ୍ର, ବାସ୍।
ନା ନାଇଁ? ସେଇଥିରେ ଗୋଟେ ବହିଟେ ଅଛି, ତା ନାଁ ହଉଛି ଆମ କଥା ବହି। କବି ହେମନ୍ତ ଦାସ କହିଲେ, ପାଠ କଳି ଯୁଗରେ କିଏ?
କିଏ ସେ?
କହିଲା, ପାଠ ତ ପାଠ ଏ ବିଜ୍ଞାନ ପାଠ।
ବିଜ୍ଞାନ ପାଠରେ ବିଜ୍ଞାନ ପାଠ।
କହିଲା, ପାଠ ତ ପାଠ ଏ ବିଜ୍ଞାନ
ପାଠ, ବିଜ୍ଞାନ ପାଠରେ ବିଜ୍ଞାନ ପାଠ।
ଯିଏ ଡରନ୍ତି ତାହାକୁ ଦେବଣ ଚାତ।
ଦେବ
ଏ ବିଜ୍ଞାନ ପାଠକୁ ଯୋଉ ପିଲାମାନେ ଡରିବେ, ପାଠ ପଢା ତାଙ୍କ ପାଣିରେ ପକା।
ହଁ ହଁ ପାଣିରେ ପକାରେ, ପାଣିରେ ପକା।
ବଡ ହେଲେ ସେ ତ ହୁଅନ୍ତି ବୋକା।
ହୁଅନ୍ତି ବୋକା, ହୁଅନ୍ତି ବୋପା।
ବିଜ୍ଞାନ ଯୁଗ ପରା ଇଏ, ବୈଜ୍ଞାନିକ ଯୁଗ। ବିଜ୍ଞାନ ପାଠଟାକୁ ବହୁତ ଧ୍ୟାନ ଦିଅନ୍ତୁ।
ଦିଅନ୍ତୁ।
ବିଜ୍ଞାନ ପାଠ ପଢିଲେ ଦେଖୁନାହାନ୍ତି ବିଜ୍ଞାନ କଣ କରୁନି? ହେଲା ବିଜୁଳି ଆଲୁଅ ଟେଲିଭିଜନ।
ଟେଲିଭିଜନରେ ଟେଲିଭିଜନ।
ବିଜୁଳି ଆଲୁଅ ଟେଲିଭିଜନ।
ଟେଲିଭିଜନରେ ଟେଲିଭିଜନ।
ଶିକ୍ଷା ଦେଉଥାଏ ଆମ ବିଜ୍ଞାନ।
ଆମ ବିଜ୍ଞାନରେ।
ମୁଁ ଏଠି ପାଲା ଗାଉଛି, ଯାଜପୁରରେ ଜଣେ ବନ୍ଧୁ ମୋର ଦେଖୁଛନ୍ତି ବସିକି ପାଲା।
ପାଲା।
ନା ନାଇଁ? ଆପଣମାନେ ଆଜି ବସିଲେ ଏଠି ଛୋଟିଆ ମାଇକ୍ରୋଫୋନଟେ ଲାଗିଛି। ଛୋଟିଆ ପାଟିରେ କହିଲେ ଲାଉଡ ସ୍ପିକର ଗୁଡ଼ା ବନ୍ଧା ହେଇଛି, ଆମ୍ପ୍ଲିଫାୟାର ମେସିନ୍ ସେଠି ଅଛି, ଯୁକ୍ତାତ୍ମକ ବିଦ୍ୟୁତାତ୍ମକ ଚାର୍ଜ ସଂଯୁକ୍ତ ହେଇଛି। କେତେ ସୁନ୍ଦର ଶୁଭୁଛି। ଗୋଟେ ବଲ୍ବଟେ ଜଳୁଛି, ବଲ୍ବ ଭିତରେ ଅଛି ସୁନ୍ଦର ଭାବରେ ବିଦ୍ୟୁତାତ୍ମକ ଚାର୍ଜ ପ୍ରବାହିତ ହେଲେ ଏଟା ଆଲୋକ ଦବ। ଏଇ ବିଜ୍ଞାନ କରିଛି।
ହଁ, ହଁ।
ଏଇ ଯୋଉ ବଲ୍ବଟା ଜଳୁଛି, ୟା ଭିତରେ ଦିଟା ଗ୍ୟାସ୍ ଅଛି ଆଜ୍ଞା, ୟା ଭିତରେ।
ଦିଟା।
ସେଟା ହଉଛି ନାଇଟ୍ରୋଜେନ ଆଣ୍ଡ ଆର୍ଗନ।
ଦିଟା ଗ୍ୟାସ।
ନାଇଟ୍ରୋଜେନ ଆର୍ଗନ ଗ୍ୟାସ ପରିମାଣ ଯଦି ତାରତମ୍ୟ ହେଇଗଲା, ଏ ବଲଟା କଣ ଆମେ ଫ୍ୟୁଜ ହେଇଗଲା।
ଫ୍ୟୁଜ ହେଇଯିବ।
ବଲଟା ଫ୍ୟୁଜ ହେଲା, ନଷ୍ଟ ହେଇଗଲା ନା ନାଇଁ? କିନ୍ତୁ ଆପଣଙ୍କର ଯୋଉ ବୈଦ୍ୟୁତିକ ଚୁଲି ଅଛି, ଯାହାକୁ ଇଂଲିଶରେ ହିଟର କହନ୍ତି, ଖାଣ୍ଟି ଓଡ଼ିଆ ବୈଦ୍ୟୁତିକ ଚୁଲି।
ଚୁଲି, ଚୁଲି।
ଏ ବୈଦ୍ୟୁତିକ ଚୁଲିରେ ଯୋଉ ତାରଟା ଲାଗିଛି, ପଳେଇଛନ୍ତି ମା ଆଜ୍ଞା, ଇଆଡ଼େ ଶୁଣୁନାହାନ୍ତି, ପଳେଇବେ। ସେଥି ଯୋଗୁଁ ହଉ ଯେ ଆପଣ କହୁଥିଲେ ହଁ ଯେ ଆପଣ ସିନା ପଳେଇବେ, ମୁଁ କଣ ଯାଇପାରିବି? ଆପଣଙ୍କ ଏ ସିକୋରୁ ଯୋଉଠି ବସ୍ ଯାଉଛି, ଖାଲି ଗୋଟେ ମାଧ୍ୟମ ଦେଇକି ପଳେଇବା କଥା, ଆଉ କଣ ଯେ।
ଭୟରେ ତ ହାତୀ ନା।
ନାଇଁ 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 ନାଇଁ, ଯାଆନ୍ତୁ ଆଜ୍ଞା। ହଁ, ମୁଁ ଆପଣ ତ ଗାଁକୁ ଯିବି ଆଉ କ୍ଷେତୃତୀୟାକୁ ଆଉ। ଆଜ୍ଞା, ନିଶ୍ଚିତ। ହଉ। ଆଚ୍ଛା ଆଚ୍ଛା, ହଁ।